ସୁନାବେଡ଼ାଠାରେ ଅନୁଷ୍ଠିତ କୋରାପୁଟ ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ, ଏ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୋଜନା ବୋର୍ଡର ଉପାଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କଟକ ସଦରର ବିଧାୟକ ତଥା ଆପଣଙ୍କର ଅବଜର୍ଭର ଚନ୍ଦ୍ରସାରଥୀ ବେହେରା ମହୋଦୟ। ଏଠି ଉପସ୍ଥିତ ଅଛନ୍ତି ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟ ତଥା ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟ ତଥା ଜିଲ୍ଲା କର୍ମକର୍ତ୍ତା। ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଯାହା ଆଜି ଆସି ମୁଁ ଦେଖୁଛି, ଯେତେବେଳେ ଏଇ ପ୍ରୋଗ୍ରାମ ଆମେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଏବେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିଛୁ। ବିକାଶ ସାରା ଓଡ଼ିଶାରେ ହେଇଛି। ଯେତେବେଳେ ମୁଁ ମୋ ନିର୍ବାଚନ ମଣ୍ଡଳୀର କିଛି ଲୋକ ରହୁଛନ୍ତି କୋରାପୁଟରେ, କହୁଥିଲେ ବିକାଶର କଥା ଏବଂ ଗମନାଗମନର କଥା, ବିଶ୍ୱାସ ହଉନଥିଲା। କିନ୍ତୁ ଯେତେବେଳେ ଆସି ଏଠି ପହଞ୍ଚିଲି, ଦେଖିଲି ବିକାଶ କଣ, ଯାହା ଡକ୍ଟର ବ୍ୟୋମକେଶ ରାୟ କହୁଥିଲେ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ସବୁ ଅଞ୍ଚଳରେ ବିକାଶ ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ। ସିଏ ସବୁବେଳେ କହନ୍ତି, ବିଜୁ ଯୁବ ଜନତା ଦଳର ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ଚାଲିଥିଲା, ତାଙ୍କର ବକ୍ତବ୍ୟରେ ସେ ସ୍ପଷ୍ଟ ଭାବେ କହିଥିଲେ, ଯୁବକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାରଙ୍କର ଯାହା କାର୍ଯ୍ୟ ଚାଲିଛି, ଯୋଉ ବିକାଶର ଧାରା ଚାଲିଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଯୁବ ଛାତ୍ର ଜନତା ଦଳର ଦାୟିତ୍ୱ। ଯୁବକମାନଙ୍କୁ ସମାଜ ସେବାରେ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉଥିପାଇଁ ସାରା ଯୁବକ ଛାତ୍ର ଆଜି ସାରା ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଓଡ଼ିଶା ମୋ ପରିବାରର କଥା ହଉ, ଜୀବନ ବିନ୍ଦୁର କଥା ହଉ, ସବୁବେଳେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ନିଷ୍ପତ୍ତି ନେଇଛନ୍ତି ସେଇ କାର୍ଯ୍ୟକାରିଣୀ ବୈଠକରେ, ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବାର ମୁଖ୍ୟ ଭୂମିକା ନେବେ ଯୁବକ ଛାତ୍ରମାନେ। ଗୋଟିଏ କଥା, କିଏ କାହା ସାଙ୍ଗରେ କଣ ପାଇଁ ରହିବ? ଇଏ ରହିବେ ଯୋଉମାନେ ସାଧାରଣ ଲୋକ ଅଛନ୍ତି। ତିନୋଟି କଥା ମୁଁ କହିବି: ଭାବ, ଅଭାବ ଏବଂ ପ୍ରଭାବ। ଆପଣମାନେ ଦେଖିବେ, ଯାହାକୁ ଆମେ ଟିକେ ଭଲ ପାଉଥିବା, ଯାହା ସାଙ୍ଗରେ ଟିକେ ଇମୋସନ ଥିବ, ଆମେ ତା ସାଙ୍ଗରେ ରହିବା। ଆଉ କେତେବେଳେ ଦେଖିବେ, ଲୋକମାନେ ଯେତେବେଳେ ଅଭାବରେ ପଡ଼ିବେ, ଧରନ୍ତୁ ଗରିବ ଲୋକ, କାହାର ଦେହ ଖରାପ ହେଲା, ସେ ନିଶ୍ଚୟ ଜଣଙ୍କ ପାଖକୁ ଯାଇକି ସାହାଯ୍ୟ ମାଗିବ। ଯଦି କାହାର ପିଲା ପାଠ ପଢିବାର ଦରକାର, ସିଏ ଯାଇକି ସାହାଯ୍ୟ ମାଗିବ। ବା ତୃତୀୟଟି କହିଲି, ପ୍ରଭାବ କାହାର ଅଛି। ଏ ତିନୋଟି ଯାକ ଜିନିଷ ବିଜୁ ଜନତା ଦଳ ପାଖରେ ଅଛି। ଭାବ ଅଛି ବିଜୁ ଜନତା ଦଳ ସାଙ୍ଗରେ, ଯୋଉଥିପାଇଁ ଆଜି କୋରାପୁଟର ଯୁବକ ଛାତ୍ରମାନେ ଆସି ପହଞ୍ଚିଛନ୍ତି। ଅଭାବ ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ସବୁବେଳେ କାର୍ଯ୍ୟ କରି ଚାଲିଛନ୍ତି। ଗୋଟେ ସାଧାରଣ ଲୋକ ଯେତେବେଳେ ତା ପରିବାର ସଦସ୍ୟଙ୍କର କେତେବେଳେ ଦେହ ଖରାପ ହଉଛି, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ କୋରାପୁଟ ଠାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆପଣ ମେଡିକାଲ କଲେଜ ମଧ୍ୟ ହେଇଛି ଏବଂ ଶିକ୍ଷାର ବ୍ୟବସ୍ଥା ସାରା ରାଜ୍ୟରେ ଦିନକୁ ଦିନ ଆହୁରି ସୁଦୃଢୀକରଣ ହବାରେ ଲାଗିଛି। ଏବଂ ଆଉ ପୂର୍ବର ସରକାର ମାନେ, ବର୍ତ୍ତମାନର ସରକାର, ଆଉ ଗୋଟିଏ କଥା କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଗୋଟେ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ସବୁବେଳେ ଚିନ୍ତା କରିଛି, ସବୁବେଳେ କାମ କରିଛି ଏ ଅଞ୍ଚଳ ପାଇଁ, ଏ ଓଡ଼ିଶାବାସୀଙ୍କ ପାଇଁ।
ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଅଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସବୁବେଳେ ଅଞ୍ଚଳ ପାଇଁ କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯୋଉ ଦୁଇଟି ଦଳ ରହିଲେ, ସେ କଂଗ୍ରେସ ହଉ କିମ୍ବା ବିଜେପି ହଉ, ସବୁବେଳେ ବ୍ୟସ୍ତ ରହିଲେ। ଦିଲ୍ଲୀ ଯିବେ, ନେତାଙ୍କୁ ଆପଣେଇବେ, ନେତାଙ୍କ ସାଙ୍ଗରେ ସାଲିସ କରିବେ, କାର୍ଯ୍ୟ କମ କରିବେ। ଏବଂ କେବଳ ବିଜୁ ଜନତା ଦଳ ଯିଏ ଓଡ଼ିଶାବାସୀଙ୍କ ସାଙ୍ଗରେ ସଦାସର୍ବଦା ରହିଛି, ସେ ସବୁବେଳେ ଅହରହ ଚେଷ୍ଟା କରିଛି ସାଧାରଣ ଲୋକଙ୍କ ପାଇଁ କାମ କରିବାରେ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି, ଆମର କେହି ବସ୍ ନାହାନ୍ତି ଦିଲ୍ଲୀରେ, ଆମର ବସ୍ ମାନେ ଅଛନ୍ତି ଓଡ଼ିଶାରେ। ଯୁବକମାନେ, ଛାତ୍ରମାନେ, ଯୋଉମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ମାଲିକ। ଯୋଉଭଳି ଭାବେ କାର୍ଯ୍ୟ କରିଛନ୍ତି, ଯୋଉଭଳି ଭାବେ ଯେତେବେଳେ ଯୋଉ କାର୍ଯ୍ୟକ୍ରମ ଦେଖିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, କରୋନା ମୁକାବିଲା ହଉ, ସବୁବେଳେ ରାତି ଦିନ କାମରେ ଲାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେମିତି ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ସେବା କରିବ ଏବଂ କାମ କରିବ। ଆଜି କୋରାପୁଟ ଜିଲ୍ଲାରେ ଯୋଉମାନେ ଯୁବକମାନେ ଅଛନ୍ତି, ସେମାନେ ତ ଟିକେ ଟିକେ ହୃଦୟଙ୍ଗମ କରିଥିବେ 20 ବର୍ଷ ସରକାରରେ କଣ କାର୍ଯ୍ୟ ହେଇଛି। ବିଶେଷ କରି ଯୋଉମାନେ ଛାତ୍ର ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ଆଜି ଘରକୁ ଫେରିଲା ପରେ ଯୋଉ ବରିଷ୍ଠ ମାନେ ଅଛନ୍ତି ଘରେ, ଯୋଉ ଗୁରୁଜନ ମାନେ ଅଛନ୍ତି ଘରେ, ତାଙ୍କଠୁ ଟିକେ ବୁଝିବେ 2000 ମସିହା ପୂର୍ବର ସରକାର ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବସ୍ଥା କଣ ଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଏ 20 ବର୍ଷ ସରକାରରେ ଅବସ୍ଥା କଣ ହେଇଛି। ସେଇଥିରୁ ଆପଣ ଜାଣିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ପାଇଁ କାମ କରିବା ଭଲ ପାଇବା କେତେ ଅଧିକା ଅଛି, ତା ଦେହରୁ ସ୍ପଷ୍ଟ ଆପଣମାନେ ଜାଣିପାରିବେ। ଧନ୍ୟବାଦ ଦେବି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଯିଏ ଆଜି ସାରା ରାଜ୍ୟରେ ଚଳଚଞ୍ଚଳ ଅଛନ୍ତି। ଆମକୁ ଦାୟିତ୍ୱ ନେବାର ଅଛି, ସରକାରଙ୍କର ଯେତେ କାର୍ଯ୍ୟକ୍ରମ ସୁଚାରୁ ରୂପେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ସାମାଜିକ ସେବାର ଗୋଟିଏ ଉତ୍ତମ ପ୍ଲାଟଫର୍ମ ହେଉଛି ପଲିଟିକ୍ସ। ଏଠି ସମାଜ ସେବା ଯେଭଳି ଭାବେ ଆପଣ କରିବେ, ସେଇଭଳି ଭାବେ ଆମର ମଧ୍ୟ ଦାୟିତ୍ୱ ଅଛି ସୋସିଆଲ ମିଡିଆରେ ସାଧାରଣ ଲୋକଙ୍କର ସରକାର କରୁଥିବା କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ କିଭଳି ଭାବେ ପହଞ୍ଚେଇବା। ଖାଲି ଆମର କାର୍ଯ୍ୟକ୍ରମ ପହଞ୍ଚେଇବା ନୁହେଁ, ବିରୋଧୀ ମାନେ ଯୋଉ ଅପପ୍ରଚାର କରୁଛନ୍ତି, ଯୋଉ ଭାଷଣ ଦଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଯୁବକମାନେ, ଛାତ୍ରମାନେ ସଚେତନ କରାଇବାର ଆବଶ୍ୟକତା ଅଛି। ଖାଲି ଭାଷଣରେ ବ୍ୟସ୍ତ ରହିଛନ୍ତି, କାର୍ଯ୍ୟ କଣ କରୁଛନ୍ତି ଆପଣମାନେ ଦେଖିଛନ୍ତି। ସେ ଆଇଏପି ଯୋଜନା ହଉ, ବିଆରଜିଏଫ ଯୋଜନା ହଉ, ସବୁ ବନ୍ଦ କରିଦେଇଛନ୍ତି ଯୋଉ କେନ୍ଦ୍ର ସରକାର ଆସିଲା ପରେ। ନବୀନ ପଟ୍ଟନାୟକ ଯେତେ କାର୍ଯ୍ୟକ୍ରମ, ଯେତେ ଯୋଜନା କେନ୍ଦ୍ର ସରକାର ବନ୍ଦ କଲା ପରେ ବି ମଧ୍ୟ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଅର୍ଥ ବ୍ୟୟରେ ଆପଣମାନଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସେବା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଥରେ ବିଶେଷ କରି କୋରାପୁଟ ଜିଲ୍ଲାର ଯୁବକ ଭାଇମାନଙ୍କୁ, ଛାତ୍ରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।